ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ପବିତ୍ର ରଜ ସଂକ୍ରାନ୍ତିର ସପ୍ତାହ ଅର୍ଥାତ୍ 15 ଜୁନରୁ 21 ଜୁନ ମଧ୍ୟରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ କର୍କଟ ରାଶିର ସାପ୍ତାହିକ ରାଶିଫଳ ବିଷୟରେ ଜାଣିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶିର 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ଚତୁର୍ଥ ଘରେ ବୃହସ୍ପତିଙ୍କ ସ୍ଥାନ ହେତୁ ଏହି ସପ୍ତାହରେ ଆପଣଙ୍କର ଧାର୍ମିକ ପ୍ରବୃତ୍ତି ବିକଶିତ ହେବ। ଫଳସ୍ୱରୂପ ଆପଣ ଆପଣଙ୍କର ପ୍ରିୟଜନ ଏବଂ ବନ୍ଧୁମାନଙ୍କ ସହିତ ଏକ ଧାର୍ମିକ ସ୍ଥଳ ପରିଦର୍ଶନ କରିବାକୁ ଯୋଜନା କରିପାରନ୍ତି। ଆପଣଙ୍କୁ ଜଣେ ସନ୍ତଙ୍କ ଆଶୀର୍ବାଦ ମଧ୍ୟ ମିଳିପାରେ, ଯାହା ଆପଣଙ୍କୁ ଯଥେଷ୍ଟ ମାନସିକ ଶାନ୍ତି ପ୍ରଦାନ କରିବ। ଏହି ସପ୍ତାହରେ ଡ୍ରାଇଭରମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଫୋନରେ କଥା ହେବା କିମ୍ବା ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା ଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାର ସମ୍ଭାବନା ଅଛି, ଯାହା ଆପଣଙ୍କ ପାଇଁ ମୋଟା ଜରିମାନା ଦେବାକୁ ପଡ଼ିବ। ଏହା ଆର୍ଥିକ କ୍ଷତି ଏବଂ ସମୟ ନଷ୍ଟ ହୋଇପାରେ। ଅନେକଙ୍କ ପାଇଁ ଏହି ସପ୍ତାହରେ ବାସନ ମାଜିବା ଏବଂ ଲଣ୍ଡ୍ରି ଭଳି ଘରୋଇ କାମ କରିବାରେ ସାରା ଦିନ ବିତାଇବା ଏକ ପ୍ରକୃତ ବୋଝ ହୋଇପାରେ। ତେଣୁ ଆପଣଙ୍କ ସମୟକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିବା ପାଇଁ ଯୋଜନା କରିବା ହେଉଛି ଆପଣଙ୍କର ଏକମାତ୍ର ବିକଳ୍ପ। ନଚେତ୍ ଆପଣ ଶୀଘ୍ର ଘରୋଇ କାମରେ ବିରକ୍ତ ହୋଇପାରନ୍ତି, ଯାହା ଉଦାସୀନତା ଆଣିପାରେ। ପୂର୍ବରୁ ଅସମ୍ପୂର୍ଣ୍ଣ କାର୍ଯ୍ୟ, ଯାହା ପାଇଁ ଆପଣଙ୍କୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଭର୍ତ୍ସନା କରାଯାଇଥିଲା, ଏହି ସପ୍ତାହରେ ସେଗୁଡ଼ିକୁ ସମାପ୍ତ କରିବାରେ ବିଫଳ ହୋଇପାରେ। ଏହା କେବଳ ଆପଣଙ୍କର ମାନସିକ ଚାପ ବୃଦ୍ଧି କରିବ ନାହିଁ, ବରଂ ଏହି କାର୍ଯ୍ୟଗୁଡ଼ିକ ଆପଣଙ୍କଠାରୁ ଛଡ଼ାଇ ନେଇ ଅନ୍ୟ ଜଣେ ସହକର୍ମୀଙ୍କୁ ଦିଆଯିବାର ଆଶଙ୍କା ମଧ୍ୟ ଅଛି। ଏହି ସପ୍ତାହ ସର୍ବଦା ନିଜ ଉଜ୍ଜାଳୁ ସ୍ୱଭାବ ପାଇଁ ଜଣାଶୁଣା ଛାତ୍ରମାନଙ୍କର ପାଇଁ କମ୍ ଉତ୍ସାହୀ ହେବ। ଏହା ଆପଣଙ୍କ ପାଠପଢ଼ାରେ ଆଗ୍ରହର ଅଭାବ ସୃଷ୍ଟି କରିପାରେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିର 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ପୁନଃ ଶକ୍ତି ପାଇଁ ଭଲ ଭାବରେ ବିଶ୍ରାମ ନିଅନ୍ତୁ। ଏହି ସପ୍ତାହରେ ଆପଣଙ୍କ ପାଖରେ ନିଜ ପାଇଁ ପ୍ରଚୁର ସମୟ ଥିବାରୁ ଭଲ ସ୍ୱାସ୍ଥ୍ୟ ପାଇଁ ବୁଲିବାକୁ ଯିବାର ସୁଯୋଗର ସଦୁପଯୋଗ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ଆପଣ ଘରେ ରହି କିଛି ହାଲୁକା ବ୍ୟାୟାମ କରିପାରିବେ। ଶନି ଏକାଦଶ ଘରେ ଥିବାରୁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଏହି ସପ୍ତାହରେ ଯେକୌଣସି ଆର୍ଥିକ ଚ୍ୟାଲେଞ୍ଜକୁ ଦୂର କରିପାରିବେ, କାରଣ ଆପଣଙ୍କର ବୁଝାମଣା ଏବଂ ପୂର୍ବ ନିବେଶ ଆପଣଙ୍କୁ ଆପଣଙ୍କର ଆର୍ଥିକ ଜୀବନରେ ଯେକୌଣସି ସମ୍ଭାବ୍ୟ ଉତ୍ଥାନ ପତନକୁ ଦୂର କରିବାରେ ସାହାଯ୍ୟ କରିବ। ଏହା ସତ୍ତ୍ୱେ ଆପଣ ଆପଣଙ୍କର ନିଷ୍ପତ୍ତିରୁ ବହୁତ କିଛି ଶିଖିପାରିବେ। ଆପଣ ସର୍ବଦା ନିଜ ଉପରେ ଏବଂ ଆପଣଙ୍କର ଆବଶ୍ୟକତା ଉପରେ ଆଧାରିତ ଅନେକ ନିଷ୍ପତ୍ତି ନିଅନ୍ତୁ। ତଥାପି ଏହି ସପ୍ତାହରେ ଆପଣଙ୍କୁ ନିଜ ଉପରେ ଅତ୍ୟଧିକ ଧ୍ୟାନ ଦେବା ପରିବର୍ତ୍ତେ ଅନ୍ୟ ପରିବାର ସଦସ୍ୟଙ୍କ ଆବଶ୍ୟକତା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତେଣୁ କୌଣସି ଯୋଜନା କରିବା ସମୟରେ ସେମାନଙ୍କ ଆବଶ୍ୟକତାକୁ ଅଣଦେଖା କରିବାରୁ ବଞ୍ଚନ୍ତୁ। ଏହି ସପ୍ତାହରେ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ କଥାବାର୍ତ୍ତା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ବୃହସ୍ପତି ତୃତୀୟ ଘରେ ଥିବାରୁ କଥାବାର୍ତ୍ତା କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅତ୍ୟଧିକ କଥାବାର୍ତ୍ତା କରିବାରୁ ଦୂରେଇ ରୁହନ୍ତୁ। ଏହି ସପ୍ତାହରେ ଅନେକ ଛାତ୍ରଙ୍କୁ ଶିକ୍ଷା ଏବଂ ପାଠ୍ୟକ୍ରମିକ କାର୍ଯ୍ୟକଳାପ ଉଭୟରେ ଉତ୍କର୍ଷ ହାସଲ କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କ ଆଖପାଖରେ ଥିବା ଲୋକମାନେ ଆପଣଙ୍କ ଶିକ୍ଷା ଏବଂ ପାଠ୍ୟକ୍ରମିକ କାର୍ଯ୍ୟକଳାପ ପାଇଁ ଆପଣଙ୍କୁ ବିଚାର କରିବେ। ତେଣୁ ପ୍ରତ୍ୟେକ କାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତୁ ଏବଂ ଆପଣଙ୍କର ସର୍ବୋତ୍ତମ ପ୍ରଦାନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିର 15 ଜୁନରୁ 21 ଜୁନ ମଧ୍ୟରେ ସାପ୍ତାହିକ ରାଶିଫଳ ବିଷୟରେ। ସପ୍ତାହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ ଗ୍ରହ ସ୍ଥାନ ପରିବର୍ତ୍ତନ କରିବେ ଏବଂ ଏହି ସମୟ ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣ ଅପେକ୍ଷା ଅଧିକ ମଜବୁତ ହେବ ଏବଂ ଆପଣ ବିଭିନ୍ନ ଶାରୀରିକ ସମସ୍ୟାରୁ ମୁକ୍ତି ପାଇପାରିବେ। ଦଶମ ଘରେ ଶନି ଥିବାରୁ ଲୋକମାନେ ଆପଣଙ୍କ ସମର୍ପଣ ଏବଂ କଠିନ ପରିଶ୍ରମକୁ ଲକ୍ଷ୍ୟ କରିବେ ଏବଂ ଏହା କିଛି ଆର୍ଥିକ ଲାଭ ଆଣିପାରେ। ତଥାପି ଏହା ବହୁତ ସମ୍ଭାବନା ଅଛି ଯେ ଆପଣଙ୍କ ଜୀବନସାଥୀ ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ଆପଣଙ୍କୁ ଏକ କଷ୍ଟକର ପରିସ୍ଥିତିକୁ ଦୂର କରିବାରେ ସାହାଯ୍ୟ କରିବେ। ରାହୁ ନବମ ଘରେ ଥିବାରୁ କାର୍ଯ୍ୟରେ ଆପଣଙ୍କର ବ୍ୟସ୍ତତା ଯୋଗୁଁ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ଆପଣ ଆପଣଙ୍କ ପରିବାରକୁ ପ୍ରତିଶ୍ରୁତି ପୂରଣ କରିବାରେ ମଧ୍ୟ ବିଫଳ ହୋଇପାରନ୍ତି, ଯାହାଫଳରେ ସେମାନଙ୍କର ଅସନ୍ତୋଷ ସୃଷ୍ଟି ହୁଏ। ଆପଣଙ୍କ ରାଶିରେ ଅଧିକାଂଶ ଗ୍ରହଙ୍କ ସ୍ଥାନ ସୂଚାଇ ଦିଏ ଯେ ଏହି ସମୟ ମଧ୍ୟରେ ଆପଣଙ୍କ ମଧ୍ୟରୁ କେତେକଙ୍କୁ ଏକ ଇଚ୍ଛିତ ସ୍ଥାନାନ୍ତରଣ କିମ୍ବା ଅନୁକୂଳ ଚାକିରି ପରିବର୍ତ୍ତନ ମିଳିପାରେ। ତଥାପି ଆପଣଙ୍କୁ ଆରମ୍ଭରୁ ଆପଣଙ୍କ ଉଚ୍ଚାଧିକାରୀଙ୍କ ସହିତ ଏକ ଭଲ ସମ୍ପର୍କ ଗଢ଼ିବାକୁ ପଡ଼ିବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ସମୟ ମଧ୍ୟରେ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଏହି ସମୟରେ ଆପଣଙ୍କ କଠିନ ପରିଶ୍ରମ ଭଲ ଫଳାଫଳ ଦେବାର ସମ୍ଭାବନା ଅଛି। ଯଦିଓ ତୁମର ଉଚ୍ଚଶିକ୍ଷା ପଥରେ କିଛି ଛୋଟମୋଟ ପ୍ରତିବନ୍ଧକ ଆସିପାରେ, ତୁମର କଠିନ ପରିଶ୍ରମ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ତୁମେ ନିଜେ ଏହି ସମସ୍ତ ସମସ୍ୟାର ସମାଧାନ ଖୋଜିପାରିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶିର 15 ଜୁନରୁ 21 ଜୁନ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହରେ ପ୍ରଥମ ଘରେ ବୃହସ୍ପତି ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣଙ୍କର ଉନ୍ନତ ସ୍ୱାସ୍ଥ୍ୟ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ଉତ୍ସାହିତ କରିବ ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟର ମଧ୍ୟ ବିଶେଷ ଯତ୍ନ ନେବାକୁ ପଡ଼ିବ। ତେଣୁ ଆପଣଙ୍କୁ ନିୟମିତ ଭାବରେ ଭଲ ଖାଇବାକୁ ପଡ଼ିବ ଏବଂ ଅତ୍ୟଧିକ ଥଣ୍ଡା ଖାଦ୍ୟ ଖାଇବାରୁ ଦୂରେଇ ରହିବାକୁ ପଡ଼ିବ। ଏହି ସପ୍ତାହରେ ଆପଣ କମିଶନ, ଲାଭାଂଶ କିମ୍ବା ରୟାଲ୍ଟି ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରିବେ। ଆପଣଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଜନକ ସମ୍ଭାବନା ପ୍ରଦାନ କରିଥିବା ଯେକୌଣସି ପ୍ରକଳ୍ପରେ ନିବେଶ କରିବାକୁ ଇଚ୍ଛୁକ ହେବେ। ଏହି ସପ୍ତାହରେ ଘରେ ଏକ ଆନନ୍ଦଦାୟକ ପରିବେଶ ଆପଣଙ୍କ ଚାପକୁ କମ୍ କରିବ। ତେଣୁ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବା ଏବଂ କେବଳ ଦର୍ଶକ ହୋଇ ରହିବା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହି ସପ୍ତାହ ଆପଣଙ୍କୁ ଏହା ବୁଝିବାରେ ମଧ୍ୟ ସାହାଯ୍ୟ କରିବ ଯେ ଆପଣଙ୍କୁ ଆପଣଙ୍କ ପରିବାରର ମଙ୍ଗଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ଏହାକୁ ହାସଲ କରିବା ପାଇଁ ପ୍ରେମ ଏବଂ ଦୃଷ୍ଟି ଆପଣଙ୍କ ସମସ୍ତ କାର୍ଯ୍ୟର ମୂଳରେ ରହିବା ଉଚିତ। ଅଷ୍ଟମ ଘରେ ରାହୁଙ୍କ ସ୍ଥିତି ଯୋଗୁଁ ଏହି ସପ୍ତାହରେ ଆପଣ ଦେଖିବେ ଯେ କିଛି ସହକର୍ମୀ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ। ତଥାପି କାରଣ ସେମାନେ ଆପଣଙ୍କୁ ଏହା କହିବେ ନାହିଁ, ଆପଣ ଉନ୍ନତି କରିବାକୁ ମଧ୍ୟ ଚିନ୍ତା କରିବେ ନାହିଁ। ଯଦି ଆପଣ ଅନୁଭବ କରନ୍ତି ଯେ ଫଳାଫଳ ଆପଣଙ୍କ ଆଶା ପୂରଣ କରୁନାହିଁ, ତେବେ ଆପଣଙ୍କ ଯୋଜନାଗୁଡ଼ିକର ପୁନଃ ମୂଲ୍ୟାୟନ କରିବା ଏବଂ ଆବଶ୍ୟକୀୟ ସଂଶୋଧନ କରିବା ଭଲ। ଏହି ସପ୍ତାହରେ ଅନେକ ଛାତ୍ର ବିଦେଶରେ ଅଧିକ ପାଠପଢ଼ା କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ତଥାପି ଆପଣଙ୍କ ପରିବାର ସହିତ ଏହି ଇଚ୍ଛା ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏହା ବିଷୟରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ହେବାକୁ ପଡ଼ିବ। ଏହା କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ଏହି ବିଷୟରେ ଯଥାସମ୍ଭବ ସୂଚନା ସଂଗ୍ରହ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 15 ଜୁନରୁ 21 ଜୁନ ମଧ୍ୟରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ କର୍କଟ ରାଶିର ସାପ୍ତାହିକ ରାଶିଫଳ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଶିକ୍ଷଣୀୟ ଏବଂ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।